ଏବଂ ସେମାନେ ଟଙ୍କା ଘୋଷଣା କରିଛନ୍ତି, ପ୍ରଦୀପ ପୁରୋହିତ ଯେଉଁ ଗାଁକୁ ଯିବ, ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକର୍ତ୍ତା ତାକୁ ଆକ୍ରମଣ କରିବ, ମାରପିଟ କରିବ, ଗଣ୍ଡଗୋଳ କରିବ, ଲକ୍ଷେ ଟଙ୍କା ପୁରସ୍କାର। ତାଙ୍କ ଗୁପ୍ତ ବୈଠକରେ ଏକଥା ମଧ୍ୟ ସେମାନେ ଘୋଷଣା କରିସାରିଛନ୍ତି। ଭାରତୀୟ ଜନତା ପାର୍ଟି ପଛରେ କେମିତି କାର୍ଯ୍ୟକର୍ତ୍ତା ବୁଲିବେ ନାହିଁ, ମନ୍ତ୍ରୀମାନେ ଯେଉଁମାନେ, ନବ ଦାସ ଭଳିଆ ମନ୍ତ୍ରୀ ଯେ ପାଇକମାଲ ବ୍ଲକ ଦାୟିତ୍ୱରେ ଅଛନ୍ତି, ଟୁକୁନି ସାହୁ ଯେ ମନ୍ତ୍ରୀ ସେଇଠି ବସିଛନ୍ତି, ନିରଞ୍ଜନ ପୂଜାରୀ ଯେ ଅଛନ୍ତି ମନ୍ତ୍ରୀ, ରାଜୁ ଢୋଲକିଆ, ଏମାନେ ଗୁପ୍ତ ବୈଠକ ଚଲେଇଛନ୍ତି। ଗୁପ୍ତ ବୈଠକ ଚଲେଇକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ଗତକାଲି ଜର୍ଜଗଡ଼ ଗାଁରେ ସୁନୀଲ ନାମକ ଜଣେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଘରକୁ ଯାଇକି ଘରକୁ ଭାଙ୍ଗିଦେଲେ ଏବଂ ମନ୍ତ୍ରୀ ନବ ଦାସ ତାହାକୁ ଏସିଓର୍ଡ କରିକି ପଠାଇଲେ ଯେ ତମେ ଯାଅ, ଯାହା ହେଲେ ମୁଁ ଅଛି, ବିଜେପି କାର୍ଯ୍ୟକର୍ତ୍ତା କେହି ଘରୁ ବାହାରିବେ ନାହିଁ। ସେଇଥିପାଇଁ ପହିଲା ଆକ୍ରମଣ ଜର୍ଜଗଡ଼ ଗାଁରେ ପାଇକମାଲ ଥାନାରେ କଲେ। ଏଫଆଇଆର ଦିଆହେଇଛି, ଏଫଆଇଆର ସେମାନଙ୍କ ବିରୁଦ୍ଧରେ ଲଜ୍ ଅଛି। ଜଣେ ପୋଲିସ କନେଷ୍ଟେବଲ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସରକାରୀ କର୍ମଚାରୀ ସମ୍ପୃକ୍ତ ଅଛନ୍ତି। ମାଡ଼ ମାରିକି ଘର ଭାଙ୍ଗିଦେଲେ। ପୋଲିସ ତାଙ୍କୁ ଥାନାକୁ ଡକାଇ ଛାଡ଼ି ଦେଇଛି ମନ୍ତ୍ରୀଙ୍କର ପ୍ରେସରରେ। ଏବଂ ସେମାନେ ଯୋଜନା ଚଲେଇଛନ୍ତି, ଯେହେତୁ ଲୋକେ ଆଗ୍ରହ କରୁଛନ୍ତି, ଉତ୍ସାହ ଅଛି, ସେମାନେ ଭୟଭୀତ, ସେମାନେ ଚିନ୍ତାଗ୍ରସ୍ତ, ଏ ଜନମତକୁ କିଭଳି ରୋକାଯାଇପାରିବ। ଶେଷ ଅସ୍ତ୍ର ତାଙ୍କ ପାଖରେ ଯାହା ଅସ୍ତ୍ର ଥିଲା ପ୍ରୟୋଗ ସାରିଲେ। ତା ସତ୍ତ୍ୱେ ବି ଜନମତକୁ ପରିବର୍ତ୍ତନ କରିବା ପାଇଁ ସେମାନେ ଏପର୍ଯ୍ୟନ୍ତ ସକ୍ଷମ ହେଉନାହାନ୍ତି। ଶେଷ ଅସ୍ତ୍ର ତାଙ୍କର ଆତଙ୍କରାଜ, ଗୁଣ୍ଡାରାଜ, ମାରପିଟ। ବିଜୁ ଜନତା ଦଳ ସେ କାମ ଆରମ୍ଭ କରିଛି। ମୋ ଉପରେ ବି ଆକ୍ରମଣ କରିବାରେ ମାନେ ଯୋଜନା କରିଥିଲେ। ଗତକାଲି ପଥରେଲ ଗାଁରେ ଗୋଟେ ସଭାରେ ବିଜୁ ଜନତା ଦଳର ସେଇଠି ନବ ଦାସ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ସେ କିଛି ଲୋକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଖବର ଆସିଲା ଯେ ନବ ଦାସର ଲୋକେ ଗଣ୍ଡଗୋଳ କରିବେ, ମାରପିଟ କରିବେ। ପଥରେଲ ଗାଁରେ ସମାବେଶ ଚାଲିଥିଲା, ହଜାରେ ଲୋକେ ଖଣ୍ଡେ ଗାଁରେ ଥିଲେ। ସଭା ସମାପ୍ତ ହେଲା ପରେ ମାଇକ୍ ଛଡ଼େଇକି ଟେଣ୍ଟକୁ ଭାଙ୍ଗିବା କାର୍ଯ୍ୟ, ଭାଙ୍ଗିବା କାମ ବିଜୁ ଜନତା ଦଳର ସେଠି ସେ ଯେ ସମିତି ସଭ୍ୟ ପ୍ରାର୍ଥୀ, ସେମାନେ ତାଙ୍କ ଗଣ୍ଡଗୋଳ କାମ କଲେ। ମୋ ଉପରେ ବି ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ଲୋକେ ମୋତେ ସୁରକ୍ଷା ଦେଲେ। କାହିଁକି ଆକ୍ରମଣ କରୁଛନ୍ତି ଏମାନେ? ଗଣତନ୍ତ୍ରରେ ରାଜନୈତିକ ଦଳ ତାଙ୍କର ଯେତିକି ଅଧିକାର ଅଛି, ଆମର ବି ଅଧିକାର ଅଛି, ଲୋକଙ୍କର ଅଧିକାର ଅଛି ରାଜନୈତିକ ଦଳ ହିସାବରେ ଯିଏ ଯାହାକୁ ସମର୍ଥନ କରିବ। ମନ୍ତ୍ରୀମାନେ ଏଠି ବସିଛନ୍ତି, ପୋଲିସକୁ ଲଗାଉଛନ୍ତି କାହିଁକି ଆକ୍ରମଣ କରିବା ପାଇଁ, ମାରପିଟ କରିବା ପାଇଁ। କାଲି ପଥରେଲରେ ମୋ ଉପରେ ବି ଆକ୍ରମଣ କରିଥାନ୍ତେ, ଆମ ଦୁଇ ତିନି ଲୋକକୁ ବାଡ଼େଇଲେ। ଏଭଳି ଆକ୍ରମଣ ମୋ ପ୍ରତି ଭାରତୀୟ ଜନତା ପାର୍ଟିର ଯେଉଁ ଶତାଧିକ କାର୍ଯ୍ୟକର୍ତ୍ତା ଯେଉଁମାନେ ମୋ ସହ ସାମିଲ ହୋଇଛନ୍ତି, ପୋଲିସ ଲଗେଇକି ଗୁଣ୍ଡାରାଜ, ଆତଙ୍କରାଜ, ମାରପିଟ ଯେଭଳି କରୁଛନ୍ତି, ମୋ ମନରେ ବି କଷ୍ଟ ଅଛି। ମୁଁ ବି ଦୁଃଖ ପ୍ରକାଶ କରୁଛି ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଏମାନେ ଯେଭଳି ଭାବରେ ମାରପିଟ କରୁଛନ୍ତି, ଆକ୍ରମଣ କରୁଛନ୍ତି। ଏବଂ ପୋଲିସକୁ ମୁଁ ଅନୁରୋଧ କରୁଛି, ଆହ୍ୱାନ କରୁଛି ଯେ ପୋଲିସ ନିରପେକ୍ଷ ରହୁ। ପୋଲିସର ଭୂମିକା ନିରପେକ୍ଷ ହେବା ଆବଶ୍ୟକତା ଗଣତନ୍ତ୍ରରେ। ପୋଲିସ ବିଜୁ ଜନତା ଦଳର ହାତ ବାରିଶ ହୋଇକି ପୋଲିସ ବିଜୁ ଜନତା ଦଳର ଲୋକଙ୍କୁ ସୁରକ୍ଷା ଦେଲେ ଏ ବିଶୃଙ୍ଖଳା ଆଗାମୀ ଦିନରେ ଅଧିକ ବଢ଼ିବ। ନବ ଦାସ, ଟୁକୁନି ସାହୁ, ନିରଞ୍ଜନ ପୂଜାରୀ କାହିଁକି ପଦ୍ମପୁର ଆସିଛନ୍ତି? ରାଜୁ ଢୋଲକିଆ କାହିଁକି ଆସିଛନ୍ତି? ନିର୍ବାଚନ ପ୍ରଚାର କରିବା ପାଇଁ କି ଆତଙ୍କରାଜ ସୃଷ୍ଟି କରିବା ପାଇଁ?